ଓଲିଉଡ଼ ଇଣ୍ଡଷ୍ଟ୍ରି ଅର୍ଧେନ୍ଦୁ ଆମର ମାନେ ନେକ୍ସଟ ସୁପରଷ୍ଟାର ହେବାକୁ ଯାଉଛନ୍ତି। ବହୁତ ବଢିଆ ଆକ୍ଟିଂ କରିଛନ୍ତି, ବହୁତ ବହୁତ ପୁରା 10 out of 10 rating ଦେଇ। ବହୁତ ବଢିଆ ମୁଭି ହେଇଥିଲା। Thank you. ବହୁତ ବଢିଆ ମୁଭି ଥିଲା, ମାନେ କିଛି ଅଡ୍ ସିନ୍ସ ବି ନଥିଲା। ବହୁତ ବଢିଆ ମୁଭି ଥିଲା, କିଛି ଖରାପ ନଥିଲା। ମାନେ ଏଥିରେ ଫ୍ୟାମିଲିକୁ ନେଇକି ଆସିହବ, ଛୋଟ ପିଲା ସମସ୍ତେ ଏଥିରେ ଆସିପାରିବେ। ବହୁତ ବଢିଆ ଥିଲା। ନା, କିଛି ବୋରିଂ ନାହିଁ, ବହୁତ ବଢିଆ ଥିଲା। ଆଜ୍ଞା, ଅର୍ଧେନ୍ଦୁ ବହୁତ ବଢିଆ ଆକ୍ଟିଂ କରିଛନ୍ତି। ପଇସା ଫୁଲ୍ ବସୁଲ ହେଇଛି, ବହୁତ ବଢିଆ ଲାଗିଲା। ଆଜ୍ଞା, କହିବି କି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅର୍ଧେନ୍ଦୁ ଆମର ମାନେ ନେକ୍ସଟ ସୁପରଷ୍ଟାର ହେବାକୁ ଯାଉଛନ୍ତି। ବହୁତ ବଢିଆ ଆକ୍ଟିଂ କରିଛନ୍ତି। ନାଇଁ, ଏବେ ଅନୁଭବ, ବାବୁସାନ ଥିଲେ, ବଟ୍ ଏବେ ଅର୍ଧେନ୍ଦୁ ବହୁତ ବଢିଆ କରୁଛନ୍ତି। ସେ ନେକ୍ସଟ ସୁପର ହିରୋ ହେବେ ମୁଁ କହୁଛି। ବହୁତ ବଢିଆ କରୁଛନ୍ତି। Thank you.
ପିକ୍ଚରଟା ବହୁତ ବଢ଼ିଆ ହେଇଥିଲା ଆଉ ଏଇ ଷ୍ଟୋରିଟା ପୁରା ମାନେ ଝକାସ ହେଇଛି। କିନ୍ତୁ ଏଇଟା ହେଉଛି ପ୍ରକୃତରେ ଟ୍ରୁ ଲଭ୍। ଲାଷ୍ଟ ସିନ୍ଟା ଯିଏ ଦେଖିବ ସିଏ ଜାଣିବ ଯେ ଏଇଟା ଲଭ୍ର ମିନିଂଟା କ'ଣ। କିନ୍ତୁ ପୁରା ପ୍ରକୃତ ହେଉଛି true love, true love, true love. Okay. ନା, ଆରେଞ୍ଜ ମ୍ୟାରେଜ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ କ'ଣ, ଲଭ୍ ମ୍ୟାରେଜର ତ ଜାଣିଲେ ଚାହିଦାଟା କେମିତି କ'ଣ। କିନ୍ତୁ ଫିଲ୍ମଟା ଓକେ, ଭଲ ଅଛି। ଆଉ କ'ଣ? ହଁ, ସେମିତି କିଛି ହେଇନାହିଁ, କିନ୍ତୁ ଭଲ। କିନ୍ତୁ ପିକ୍ଚରଟା ମାନେ ଫ୍ୟାମିଲି ଉପରେ ନେଇକି ଟିକେ ଭଲ ହେଇଛି। ଯାହା ହଉ, ତାଙ୍କ ଦାଦା ଯୋଉ ତାଙ୍କ ଭାଇ ଯୋଉ କକା ଯୋଉ କାମଟା କଲେ, କିନ୍ତୁ ପ୍ରକୃତରେ ଭଲ କାମ କଲେନି। ଏଇ ସବୁ କରିବାଟା ଅନୁଚିତ ଥିଲା। ନିଜ ଝିଅ ବାପ ସମାନ, ଦାଦାଟା ବାପ ସମାନ, କିନ୍ତୁ ସେମାନେ ସେଇଟା ବୁଝିପାରିଲେନି ଯେ ଏଇଟା କେମିତି କ'ଣ, ସେମାନେ କେମିତି କ'ଣ ସେଇଟା ଜାଣିପାରିଲେନି। ମୋ ଝିଅ ଦିଟା ଝିଅ ସମାନ, କିନ୍ତୁ ଲାଷ୍ଟକୁ ଏଇସବୁ କଲେ, କିନ୍ତୁ ଏଇଟା ଉଚିତ ନଥିଲା। ଆଖି ନିଶ୍ଚିନ୍ତ ଲୁହ ବାହାରିଲା, ଲାଷ୍ଟ ନିଶ୍ଚିନ୍ତ ଲୁହ ବାହାରିଲା। ନାଇଁ, ସେମିତି ଯାହା ହେଲେ ବି ବାପା ଦାଦା ଭିତରେ ଏଇଟା ହିଁ ଜାଣିବା କଥା, ବାପା କେତିକି ଭଲ, ଦାଦାଟା କେତିକି ଭଲ। କିନ୍ତୁ ବାପା ଆଉ ଦାଦା ଭିତରେ କିନ୍ତୁ ସମସ୍ତେ ଭାବୁଛନ୍ତି ଦାଦାଟା ବାପା ଭଳିଆ, ଆଉ କିଛି ମୂଲ୍ୟ ହେଲାନି। କିନ୍ତୁ ଏମିତି କରିବେ ବୋଲି କିଛି ମୂଲ୍ୟ ହେଲାନି। କିନ୍ତୁ ଲଭ୍ଟା କିନ୍ତୁ ଟ୍ରୁ ଲଭ୍, ପଇସା ପୁରା ଝକାସ।